ଅହମ୍ମଦାବାଦରେ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ ଉଜାଡି ଦେଇଛି ଶହ ଶହ ସଂସାର। ହେଲେ ଏତେ ବଡ଼ ଭୟଙ୍କର ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ବିଶ୍ୱାସ କୁମାର ନାମକ ଜଣେ ଯାତ୍ରୀ। ଥରେ କି ଦୁଇଥର ନୁହେଁ, ବରଂ 7 ଥର ସେ ବ୍ୟକ୍ତିଙ୍କ ପାଖକୁ ଆସି ଫେରିଯାଇଛି ମୃତ୍ୟୁ। ଦର୍ଶକ ବନ୍ଧୁ, କୁହାଯାଏ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ବାସ୍ତବରେ ଅହମ୍ମଦାବାଦରେ ଏତେ ବଡ଼ ବିମାନ ଦୁର୍ଘଟଣାରେ ଏ କଥାଟି ପୁରାପୁରି ସତ ପ୍ରମାଣିତ ହୋଇଛି। କାରଣ ଏଭଳି ଭୟଙ୍କର ବିମାନ ଦୁର୍ଘଟଣାରୁ ବିଶ୍ୱାସ କୁମାର ରମେଶ ନାମକ ଜଣେ ଯାତ୍ରୀ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି। ତାଙ୍କ ଆଗରେ ଦେଖିଛନ୍ତି ଲୋକେ କେମିତି ପୋକମାଛି ପରି ଜଳି ମରିଗଲେ। ସମସ୍ତେ ଏହାକୁ ତ କହୁଛନ୍ତି ଭଗବାନଙ୍କର ଚମତ୍କାର। 625 ଫୁଟ ଉଚ୍ଚତାରୁ ତଳେ ପଡ଼ିବା ପରେ ଏୟାର ଇଣ୍ଡିଆର ବିମାନ ଯେମିତି ନିଆଁର ପିଣ୍ଡୁଳା ବନିଯାଇଥିଲା। କିନ୍ତୁ 40 ବର୍ଷୀୟ ରମେଶ, ଯିଏ ସିଟ୍ ନମ୍ବର 11 ଏରେ ବସିଥିଲେ, ସେ କୌଣସି ପ୍ରକାରେ ବଞ୍ଚି ଯାଇଛନ୍ତି। ରମେଶ ହେଉଛନ୍ତି ବ୍ରିଟିଶ ନାଗରିକ। ତାଙ୍କ ପରି ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ କିଛି କାହାଣୀ ଏମିତି ରହିଛି, ଯାହାଙ୍କର ନାମ ହେଉଛି ଫ୍ରାନ୍ ସଲାର। ତେବେ ସେ ଥରେ କି ଦୁଇଥର ନୁହେଁ, ବରଂ ପୁରା 7 ଥର ମୃତ୍ୟୁକୁ ମାତ୍ ଦେଇ ଆସିଛନ୍ତି। ତାଙ୍କର କାହାଣୀ କୌଣସି ଫିଲ୍ମ ଠାରୁ ମଧ୍ୟ କମ୍ ନୁହେଁ। ଆଉ ତାଙ୍କର ଏହି ସିଲସିଲା ଆରମ୍ଭ ହୋଇଥିଲା 1962ରେ, ଯେତେବେଳେ ଫ୍ରାନ୍ ଗୋଟିଏ ଟ୍ରେନରେ ଯାତ୍ରା କରୁଥିଲେ। ଟ୍ରେନଟି ଟ୍ରାକରୁ ଖସିବା ପରେ ନଦୀରେ ଯାଇ ପଡ଼ିଥିଲା। 17 ଜଣ ଯାତ୍ରୀଙ୍କର ହୋଇଯାଇଥିଲା ମୃତ୍ୟୁ, କିନ୍ତୁ ଫ୍ରାନଙ୍କର କେବଳ ହାତ ହିଁ ଫ୍ରାକ୍ଚର ହୋଇଥିଲା ଆଉ ସେ ବଞ୍ଚି ଯାଇଥିଲେ। ସମାନ ଭାବରେ ପରବର୍ତ୍ତୀ ବର୍ଷ ଅର୍ଥାତ୍ 1963ରେ ମଧ୍ୟ ସେ ପ୍ଲେନରେ ଯାତ୍ରା କରୁଥିବା ବେଳେ ପ୍ଲେନର ଇଞ୍ଜିନ୍ ହୋଇଯାଇଥିଲା ଫେଲ୍ ଆଉ ତାଙ୍କୁ ତଳକୁ ଠେଲି ଦିଆଯାଇଥିଲା ଆଉ ସେ ସେତେବେଳେ ଯାଇ ଘାସରେ ପଡ଼ିଥିଲେ। ଅନ୍ୟପଟେ ପ୍ଲେନଟି ହୋଇଯାଇଥିଲା କ୍ରାସ୍। 1966ରେ ମଧ୍ୟ ସେ ବସ୍ରେ ଯାଉଥିବା ବେଳେ ବସ୍ଟି ନଦୀକୁ ଖସି ପଡ଼ିଥିଲା, ଯେଉଁଠି ଚାରିଜଣ ଲୋକେ ବୁଡ଼ି ମରିଗଲେ। କିନ୍ତୁ ଫ୍ରାନ୍ ପହଁରା ଜାଣିଥିବାରୁ ପହଁରି ପହଁରି ନିଜ ଜୀବନକୁ ରକ୍ଷା କରିପାରିଥିଲେ। ସମାନ ଭାବରେ 1970 ମସିହାରେ ମଧ୍ୟ କାର୍ ଚଲାଉଥିବା ବେଳେ ତାଙ୍କ ଗାଡ଼ିରେ ଅଚାନକ ଲାଗିଯାଇଥିଲା ନିଆଁ ଆଉ ସେ ବାହାରକୁ ଡେଇଁ ନିଜକୁ ବଞ୍ଚାଇ ନେଲେ। 1973ରେ ମଧ୍ୟ ସେ ଆଉ ଗୋଟିଏ କାରରେ ଯାତ୍ରା କରୁଥିବା ବେଳେ ପେଟ୍ରୋଲ ପମ୍ପରୁ ଲିକ୍ ହୋଇଥିବା ଗ୍ୟାସ୍ କାରଣରୁ ନିଆଁ ଲାଗିଯାଇଥିଲା ଆଉ ସେଥିରେ ମଧ୍ୟ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ପୁଣି 1995 ମସିହାରେ ଗୋଟିଏ ବସ୍ ତାଙ୍କୁ ଧକ୍କା ଦେଇଥିଲା, କିନ୍ତୁ ସେତେବେଳେ ସେଥିରେ ସେ ସାମାନ୍ୟ ଭାବରେ ଆହତ ହୋଇଥିଲେ। ଆଉ ଏହାପରେ 1996 ମସିହାରେ ପୁଣି ଥରେ ତାଙ୍କ କାର୍ ପାହାଡ଼ରୁ ତଳକୁ ଖସି ଯାଇଥିଲା ଆଉ ସେତିକି ବେଳେ ସେ ଗଛ ଉପରକୁ ଡେଇଁ ନିଜ ଜୀବନ ରକ୍ଷା କରିବାରେ ସଫଳ ହୋଇଥିଲେ। ଆଉ ସମାନ ଭାବରେ ବିଶ୍ୱାସ କୁମାର ନାମକ ଏହି ଯାତ୍ରୀ ଜଣକ ମଧ୍ୟ ଅହମ୍ମଦାବାଦରେ ଏତେ ବଡ଼ ବିମାନ ଦୁର୍ଘଟଣାରୁ ଡେଇଁ ନିଜ ଜୀବନକୁ ରକ୍ଷା କରିବାରେ ସଫଳ ହୋଇଛନ୍ତି। Bureau report, Odisha Bhaskar.